ମରଣଯନ୍ତା ପାଲଟିଛି ପୁରୀ ଜିଲ୍ଲା ପିପିଲିର ନିମାପଡ଼ା ପୂର୍ତ୍ତ ବିଭାଗ ରାସ୍ତା, ଯାହାକି ମାତ୍ର କେଇଦିନ ତଳେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଖାଲଖମାରେ ଭରପୁର ଥିବା ବେଳେ ରାସ୍ତାରେ ଯାନବାହନ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡୁଛି। ତେବେ ନିମ୍ନମାନର କାମ ପାଇଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ଉପରେ କହିବୁ, ଆମେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଜନସାଧାରଣ ଯିବା ପାଇଁ ଅସୁବିଧା ହେଉଛି। ଏ ପୋଲଟା ଆମର ଭୁଶୁଡ଼ିଲା ପଡ଼ି ରହିଲେଣି, ବହୁତ ହଇରାଣ। ସରକାରଙ୍କୁ ଦାବି କରେ, ଏ ପୋଲଟା କେମିତି ଆମର ସୁରକ୍ଷିତ ଭାବେ କାମ ହେଇପାରିବ।
ସୂଚନାଯୋଗ୍ୟ ଯେ ପିପିଲି ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ମାତ୍ର ମାସକ ତଳେ ପ୍ରାୟ 50 ଲକ୍ଷ ଟଙ୍କାରେ ମରାମତି ହୋଇଥିଲା। କିନ୍ତୁ ବର୍ତ୍ତମାନ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପିପିଲି ଜଗନ୍ନାଥପୁର ଡିହସାହିଠାରୁ ହରିପୁର ବ୍ରିଜ ପର୍ଯ୍ୟନ୍ତ ରାସ୍ତା ମଧ୍ୟରେ ଅଧିକ ଖାଲଖମା ରହିଛି। ତେବେ ଏହି ରାସ୍ତା ଅର୍କକ୍ଷେତ୍ର କୋଣାର୍କ, କାକଟପୁର ମା ମଙ୍ଗଳା ଓ ଅସ୍ତ୍ରରଙ୍ଗ ଜାହାନିଆ ପୀଠ ପାଇଁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଯାନବାହନ ଓ ଲକ୍ଷାଧିକ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ମାତ୍ର ଦାୟିତ୍ୱରେ ଥିବା ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅସରାଏ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହୁଥିବାରୁ ଅନେକ ସମୟରେ ଛୋଟବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି।
ସାର୍, ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା ହେଉଛି। ଏମିତି ସାର୍ ସରକାର ଦେଖନ୍ତୁ ସାର୍, ଆମଠୁ ଟ୍ୟାକ୍ସ ନେଉଛନ୍ତି ସବୁ, ମାନେ ଆମଠୁ ଗୋଟେ ପଇସା ଛାଡ଼ୁନାହାନ୍ତି, କିନ୍ତୁ ଏଭଳିଆ ଦୁର୍ଦ୍ଦଶା କରିକି ରାସ୍ତାର ଅବସ୍ଥା ଏମିତି ଶୋଚନୀୟ କରିଛନ୍ତି, ଯାହାଦ୍ୱାରା କି ଆମେ ପେସେଣ୍ଟ ନେଇ ଗଲାବେଳେ ସାର୍ ଅସୁବିଧା ହେଉଛି। କହିବ ତ ଲାଇଟ୍ର ମାନେ ଲାଇଟ୍ର କିଛି ମାନେ ତା'ର ଉପଯୁକ୍ତ ନାହିଁ କି ମାନେ ଅନ୍ଧାରରେ ସାର୍ ଦେଖାଯାଉନି। ତାପରେ ପେସେଣ୍ଟ ନେଇଗଲାବେଳେ ଅସୁବିଧା ହେଉଛି ସାର୍, ପାସେଞ୍ଜର ନେଲାବେଳେ ଅସୁବିଧା ହେଉଛି ସାର୍। ଗୋଟେ ଗାଡ଼ି ଆସିଗଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ହଁ ସାର୍, ଦୁର୍ଘଟଣା ଘଟୁଛି ସାର୍। ଏମିତି ସାର୍ ବାଇକ୍ ଆମ ସାଙ୍ଗରେ ଲାଗିଯାଉଛି, ଆମେ ବି ସାର୍ ଏମିତି ଅସୁବିଧାର ସମ୍ମୁଖୀନ ହେଇକି ଏପଟ ସେପଟ ହେଇଯାଉଛୁ। ଧର ଗାଡ଼ି ଆସିଲା ବେଳେ ଆମେ ବି ସାର୍ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଟା ସାର୍ ଆମର ବାହାରିଲା ପିପିଲିରୁ କୋଣାର୍କ, ପିପିଲିରୁ କାକଟପୁର, ପିପିଲିରୁ ନିମାପଡ଼ା, ପିପିଲିରୁ ଗୋପ ସାର୍। ଏଇଟା ହେଲା ଭାର୍ଗବୀ, ମାନେ ଏଇଟା ହେଉଛି ଭାର୍ଗବୀ ନଦୀ, ବୁଝିଲେ ସାର୍। ଏଇଟା ମାନେ ପ୍ରତ୍ୟେକ ଯାତ୍ରୀ ଏଥିରେ ଯିବା ଆସିବା କରନ୍ତି, ଟୁରିଷ୍ଟ ଯିବା ଆସିବା କରନ୍ତି। ଏପଟେ ପୁରୀକି ବି ବାଟ ସଂଯୋଗ କରିଛି। କୌଣସି ପ୍ରକାର ଏହାର ଗଭର୍ଣ୍ଣମେଣ୍ଟ କୌଣସି ମାନେ ସୁବିଧା କରୁନାହାନ୍ତି।
ସେପଟେ ପୂର୍ତ୍ତ ବିଭାଗ ରାସ୍ତା ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା ଥିବା ବେଳେ ଏଥିପ୍ରତି ଜନପ୍ରତିନିଧିମାନେ କୌଣସି ମନୋଯୋଗ କରୁନଥିବାର ଅଭିଯୋଗ ଆଣିଛି ରାଜ୍ୟ ଜାତୀୟ ଦଳିତ ମହାସଂଘ। ତେବେ ରାଜ୍ୟକୁ ଆସୁଥିବା ଅଧିକାଂଶ ପର୍ଯ୍ୟଟକଙ୍କ ପସନ୍ଦ ଅର୍କକ୍ଷେତ୍ର କୋଣାର୍କ ଓ ପୁରୀର ଶ୍ରୀକ୍ଷେତ୍ର ହୋଇଥିବା ବେଳେ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥାକୁ ନେଇ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ପାଇଁ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି। ତେଣୁ ତୁରନ୍ତ ଏହି ରାସ୍ତାର ମରାମତିର ଆବଶ୍ୟକତା ରହିଛି।
ତେଣୁ ଏ ବ୍ରିଜ୍ ଉପରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଡିପେଣ୍ଡ କରନ୍ତି। ତେଣୁ ଆଜିର ଏ ବ୍ରିଜ୍ର ଅବସ୍ଥା ଯାହା, ସେଥିପାଇଁ ମୁଁ ଦାୟୀ କରିବି ମୁଖ୍ୟତଃ ଗଣଶିକ୍ଷା ମନ୍ତ୍ରୀ ଆଉ ଯେଉଁ ତୁଷାର ବେହେରା ମନ୍ତ୍ରୀ ଅଛନ୍ତି ଗୁରୁତ୍ୱ ବିଭାଗରେ, ତାଙ୍କୁ ଦାୟୀ କରିବି। କାରଣ ଦୈନିକ ଏପଟେ ତାଙ୍କର ଚାରିଥର ଯିବା ଆସିବା। ସେ ଖାଲି ବୁଲି ବୁଲିକି ସ୍କୁଲରେ, ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଖାଲି ମାଷ୍ଟରମାନଙ୍କ ପାଖରେ ହଠାତ୍ ଯାଇ କହିବ, 49ରୁ 12 ଗଲେ କେତେ? ଆରେ, ତମେ ତ ଏପଟେ ଯାଉଛ, ଏଇଟା ଆଗ ସୁଧାର। 49ରୁ 12 ଗଲେ ତମ ଗୋଟେ ମନ୍ତ୍ରୀ ତମ ଆଗ ସମ୍ମୁଖରେ ଗୋଟେ ମାଷ୍ଟରଟେ ଠିଆ ହେବ ମାନେ ସେ ନିଶ୍ଚିତ ଭାବରେ 2-3 ମିନିଟ୍ ଭୟରେ ରହିବ, ପାଟି ବାଉ ବାଉ କରିଯିବ। ତମେ ସେଗୁଡ଼ାକ ନ କରି, ନିଜ ହାଇଲାଇଟ୍ ହେବା କଥା ନ କରି, ତମେ ଦୈନିକ ଯିବା ଆସିବା କରୁଥିବା ବାଟକୁ ମାନେ ମରାମତି କର। ଏଇଟା ହେଉଛି ପୁରୁଣାକାଳିଆ ବ୍ରିଜ୍। ଏ ବ୍ରିଜ୍ ଉପରେ ଲୋକମାନେ ବହୁତ ମାନେ ରଖିଛନ୍ତି, ଆଶା ରଖିଛନ୍ତି। ଏଇଟା ହେଉଛି ତାଙ୍କ ବ୍ଲକର, ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ବ୍ଲକର ଏଇଟା ହେଉଛି ଶୁଭାରମ୍ଭ। ଏଇଠାରୁ ହିଁ ତାଙ୍କ ବ୍ଲକ ଆରମ୍ଭ ହୁଏ, ଏହା ପରେ ପିପିଲି ବ୍ଲକ। ତେଣୁ ତାଙ୍କ ବ୍ଲକର ଯେଉଁ ଶୁଭାରମ୍ଭ ମୁଖଶାଳାର ଅବସ୍ଥା ଏମିତି, ସେଇଟା ତାଙ୍କୁ ଲାଜ ମାଡ଼ୁନି କେମିତି? ଆମକୁ କହିବାକୁ ଲାଜ ମାଡ଼ୁଛି। ତେଣୁ ତାଙ୍କୁ ଆମେ ତଥାପି ବିନମ୍ର ନିବେଦନ କରୁଛୁ ଯେ ଏଇ ଯେଉଁ ମରାମତି କରିବା ସହିତ ବ୍ରିଜ୍ ମରାମତି, ଏଠି ସୋଲାର ଲାଇଟ୍ ଗୋଟେ ଦିଅନ୍ତୁ। କାହିଁକିନା ଏଠି ଯେଉଁ ଖାଲ ଅଛି, ଖାଲ ଫୁଲ୍ ହେଇଗଲା ବେଳେ, ଯେତେବେଳେ ପାଣି ଫୁଲ୍ ହେଉଛି, ସେମାନେ ଯେଉଁ ବାଇକ୍ ଚାଳକ କୁହନ୍ତୁ, ଫୋର୍ ହ୍ୱିଲର୍ କୁହନ୍ତୁ, ସେମାନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ତଳେ ସ୍ୱାମୀ ସ୍ତ୍ରୀ ଦୁଇଟା ପଡ଼ିକିରି, ପିଲା ପଡ଼ିକି ତାଙ୍କର ମୁଣ୍ଡ ଫୁଣ୍ଡ ଫାଟିଥିଲା। ତେଣୁ ଏ ବାବଦରେ ଏଇ ବ୍ରିଜ୍ର ମରାମତି ନିହାତି ଆବଶ୍ୟକ। ତେଣୁ ଏଇ ଯେଉଁ ବ୍ରିଜ୍ର ଅବସ୍ଥା ପାଇଁ ଏଠିକାର ଜନସାଧାରଣ ମାନେ ବହୁତ ତାତିଲେଣି ଏବଂ ଜନ ଆନ୍ଦୋଳନ ହେବାର ମଧ୍ୟ ସାଜବାଜ ହେଲାଣି। ଏବଂ ଯଦି ଏଠି ଏଇଟାକୁ ମରାମତି ପୁଙ୍ଖାନୁପୁଙ୍ଖ ଭାବେ ମରାମତି ନ କରାଯାଏ, ଆଗାମୀ ଦିନରେ ସେମାନଙ୍କୁ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।